ଡକ୍ଟର ମନୋଜ ସାହୁ ଆମ ସହିତ ସାମିଲ ହୋଇଛନ୍ତି, ଚର୍ଚ୍ଚା କରିବା। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସଂକ୍ରମଣ ବଢୁଛି କିନ୍ତୁ ଘାତକ ନୁହେଁ, ଇଏ ଗୋଟିଏ ଆଶ୍ୱସ୍ତିର ଖବର ହିସାବରେ ବୁଝିବାକୁ ପଡ଼ିବ କି ସାର୍?
ନମସ୍କାର। ନିଶ୍ଚିତ ଭାବରେ ସ୍ୱୟଂ ବାବୁ, ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଆପଣ ଯେଉଁ ତଥ୍ୟ ଏବେ ଦେଉଥିଲେ ଯେ ଆମର ଡେଥ୍ ରେଟ୍ କମୁଛି, ଆପଣ ଦେଖନ୍ତୁ, ଆମର 54,000 ପାଖାପାଖି ନ୍ୟୁ କେସେସ୍ ଆସିଲାଣି, କିନ୍ତୁ ଡେଥ୍ ରହୁଛି 200ରୁ ମାତ୍ର ଅଳ୍ପ କିଛି ବେଶୀ। ଆମେ ଯଦି ତୁଳନା କରିବା ବ୍ରାଜିଲ ସାଙ୍ଗରେ, ବ୍ରାଜିଲରେ ଏବେ 3 ଲକ୍ଷରୁ ବେଶୀ ଡେଥ୍ ଟପିଲାଣି। ଆମେ ଯଦି ତୁଳନା କରିବା ରଷିଆ ସାଙ୍ଗରେ, ରଷିଆର ନୂଆ କେସେସ୍ 9,000 କେତେ ଅଛନ୍ତି, କିନ୍ତୁ ଡେଥ୍ ଅଛି 393। ତେଣୁ ଭାରତରେ ବହୁତ ଭଲ ଯେ ଡେଥ୍ ରେଟ୍ ବଢ଼ୁନାହିଁ, ଡେଥ୍ କମୁଛି। ଓଡ଼ିଶାରେ ମଧ୍ୟ ଡେଥ୍ ଏବେ ନାହିଁ। ଗୁଜୁରାଟରେ ମଧ୍ୟ ଦେଖନ୍ତୁ ତଥ୍ୟ, ଡେଥ୍ ରେଟ୍ ମଧ୍ୟ କମିଯାଉଛି। ତେଣୁ ଏଇ ଯେଉଁ ଡେଥ୍ କମିଯାଉଛି, ଗୋଟେ ଜିନିଷ ଆମେ ଭାବୁଛୁ ଯେ ଯେଉଁ ଭାଇରସ୍ ସ୍ପ୍ରେଡ୍ କରୁଛି ବହୁତ ମାରାତ୍ମକ ନୁହଁ। ସେକେଣ୍ଡ ହେଉଛି ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ କିଛିଟା ଭାବରେ ମାନେ ଆକ୍ଟ କରୁଛି ସେ ଭାଇରସ୍ ଏଗେନଷ୍ଟରେ। ତା ଛଡ଼ା ଆମେ ଯେହେତୁ ଇନଫେକ୍ସନ୍ ବିଷୟରେ ଜାଣି ସାରିଲୁଣି, ତେଣୁ ଯେତେବେଳେ ଇନଫେକ୍ସନ୍ ହେଉଛି, ସିମ୍ପଟମ୍ ହେଉଛି, ଇମିଡ଼ିଏଟଲି ଆମେ ଚିକିତ୍ସା କରୁଛୁ। ସେଇଥିପାଇଁ ଡେଥ୍ ବହୁତ ହେଉନାହିଁ, ବହୁତ ଭଲ ଜିନିଷ। କିନ୍ତୁ ଯେଉଁ ତଥ୍ୟ ଆପଣ ଦେଉଥିଲେ, ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ବହୁତ ଭୟଙ୍କର ଭାବରେ ବଢ଼ି ଚାଲିଛି। ଓଡ଼ିଶା ବିଷୟରେ ଯେଉଁ ଜିନିଷ ଆପଣ ସ୍ୱୟଂ ବାବୁ କହୁଥିଲେ, ଦେଖନ୍ତୁ, 214 ହେଉଛନ୍ତି ନୂଆ କେସେସ୍, 72 ହେଉଛନ୍ତି ମାତ୍ର ରିକଭରି, ମାନେ ଆକ୍ଟିଭ କେସେସ୍ ବଢ଼ି ବଢ଼ି ଚାଲିଛି, ହଜାରେରୁ ଟପିଲାଣି। ଆପଣ ଯଦି କଟକ ଆଉ ଭୁବନେଶ୍ୱର ବିଷୟରେ ଆଲୋଚନା କରିବେ, ଆମେ ଯେଉଁ ପରୀକ୍ଷଣ କରୁଛୁ ପ୍ରତ୍ୟେକ ଦିନ, ଯେଉଁ ପଜିଟିଭିଟି ଆସୁଛନ୍ତି, ସେ ପଜିଟିଭିଟି ରେଟ୍ 5%ରୁ ବେଶୀ ରହୁଛି, ଯେଉଁଟାକି ଇଣ୍ଡିଆର ନ୍ୟାସନାଲ୍ ଏଭରେଜଠୁ ବେଶୀ ରହୁଛି। ତାମାନେ ଯେଉଁ ଅଞ୍ଚଳରେ ଓଡ଼ିଶାରେ ଇନଫେକ୍ସନ୍ ବେଶୀ ରହୁଛି, ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି। ତେଣୁ ଯେଉଁ ନଅଟି ଜିଲ୍ଲା କଥା କହୁଥିଲେ, ଇନଫେକ୍ସନ୍ ଏବେ ଓଡ଼ିଶାରେ ମଧ୍ୟ ବଢ଼ୁଛି। ଆମକୁ ବହୁତ ସତର୍କ ହେବା ପାଇଁ ପଡ଼ିବ। ଯଦି ଇନଫେକ୍ସନ୍ ଏମିତି ବଢ଼ି ଚାଲେ, ଆମ ହେଲ୍ଥ କେୟାର ସିଷ୍ଟମ୍ ଉପରେ ବହୁତ ପ୍ରଭାବ ପଡ଼ିବ। ଯେଉଁଟା ଆପଣ କହୁଥିଲେ, ସମସ୍ତେ ମଧ୍ୟ ଏଫେକ୍ଟ ହେଇପାରିବେ, କାରଣ ଆମେ ଦେଖୁଛୁ ନୂଆ ଷ୍ଟ୍ରେନ୍ କିଛି ଆସୁଛି, ଯେଉଁଟାକି 18ଟା ଜିଲ୍ଲାରେ ଡିଟେକ୍ଟ ହେଇସାରିଲାଣି, ଡବଲ ମ୍ୟୁଟେସନ୍। ତେଣୁ ଏଇ ସମୟ ଆସିଯାଇଛି, ଆମକୁ ବହୁତ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଇନଫେକ୍ସନ୍କୁ ରୋକିବା ପାଇଁ ପଡ଼ିବ। ନହେଲେ ଇନଫେକ୍ସନ୍ ବଢ଼ିଗଲେ ଆମେ ମଧ୍ୟ ସମସ୍ତେ ଏଫେକ୍ଟେଡ୍ ହେଇଯିବୁ।
ଓକେ, ଡାକ୍ତର ସାହୁ, ଗୋଟିଏ ବଡ଼ ଦିଗ ଯାହା ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଇଏ ପିକ୍ କେତେ ଦିନ ପର୍ଯ୍ୟନ୍ତ ରହିବ? ଆଜି ଏସବିଆଇ ରିପୋର୍ଟ କହୁଛି ଏପ୍ରିଲ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏ ପିକ୍ ଯିବ, ତାପରେ ଖସିପାରେ। ଷ୍ଟଡି ହୁଏତ ଗୋଟିଏ ଅନୁଷ୍ଠାନ ପକ୍ଷରୁ କରାଯାଇଥାଇପାରେ, ଏସବିଆଇ ରିପୋର୍ଟ କହିଥାଇପାରେ, କିନ୍ତୁ କିଛି ଗୋଟିଏ ଆକଳନ କରାଯାଉଛି କି ବା ନ୍ୟାସନାଲ ଟ୍ରେଣ୍ଡ କିଛି ସାମ୍ନାକୁ ଆସୁଛି କି ଏ ବାବଦରେ?
ସ୍ୱୟଂ ବାବୁ, ଏଇ ଯେଉଁ ଏସବିଆଇର ମ୍ୟାଥମେଟିକାଲ ମଡେଲ, ସେମାନେ କହୁଛନ୍ତି ଯେଉଁ ରେଟ୍ରେ ଇନଫେକ୍ସନ୍ ବଢ଼ି ଚାଲିଛି, ଆପଣ ଦେଖନ୍ତୁ, କିଛି ସପ୍ତାହ ଭିତରେ ମାନେ 150% ବଢ଼ିଛି, ମାନେ ଛଅଟା ରାଜ୍ୟରେ ଯେଉଁ ରେଟ୍ରେ ଇନଫେକ୍ସନ୍ ବଢ଼ୁଛି, ମ୍ୟାଥମେଟିକାଲ ମଡେଲ କହୁଛି 100 ଦିନ ପର୍ଯ୍ୟନ୍ତ ରହିବ ଏଇ ଯେଉଁ ସେକେଣ୍ଡ ୱେଭ୍। ପିକ୍ ସେମାନେ କହୁଛନ୍ତି ଯେ ଏପ୍ରିଲର ସେକେଣ୍ଡ ସପ୍ତାହରେ ପିକ୍ ଆସିପାରେ। ଆଉ ସେମାନେ ଏମିତି ମଧ୍ୟ କହୁଛନ୍ତି, ଏବେ ଯେଉଁ ରେଟ୍ରେ ଇନଫେକ୍ସନ୍ ବଢ଼ୁଛି, ପିକ୍ ଆସିବ, କିନ୍ତୁ ସବୁ ଡିପେଣ୍ଡ କରୁଛି ଆମେ ଯଦି ଇମ୍ୟୁନାଇଜେସନକୁ ବହୁତ ବଢ଼େଇ ପାରିବୁ। ଯେମିତି ଆପଣ କହୁଥିଲେ, ଇମ୍ୟୁନାଇଜେସନକୁ ଏବେ ତ୍ୱରାନ୍ୱିତ କରାଯିବ, କିନ୍ତୁ ଇମ୍ୟୁନାଇଜେସନକୁ ଯଦି ଆମେ ବଢ଼େଇବୁ, ମାସ୍ ଇମ୍ୟୁନାଇଜେସନ ବହୁତ ରେପିଡଲି କରିବୁ। ଯଦି ଇସ୍ରାଏଲ କଥା କହିବି, ଇସ୍ରାଏଲ ଦେଖନ୍ତୁ, ଆଜି ସୁଦ୍ଧା 50% ଲୋକ 16 ବର୍ଷରୁ ବେଶୀ ଇମ୍ୟୁନାଇଜେସନ ହେଇସାରିଲେଣି। ଇସ୍ରାଏଲର ସଂଖ୍ୟା ଏବେ କମିବାର ଲାଗିଛି। ତେଣୁ ଏସବିଆଇର ମ୍ୟାଥମେଟିକାଲ ମଡେଲ କହୁଛି 100 ଦିନ ପର୍ଯ୍ୟନ୍ତ ସେକେଣ୍ଡ ୱେଭ୍ ରହିପାରେ, ଆଉ ଆମେ ଯଦି ଇମ୍ୟୁନାଇଜେସନ କରୁ ତାହେଲେ ବହୁତ ଇଫେକ୍ଟିଭ ହେବ, ଲକଡାଉନର ସେତେ ପ୍ରଭାବ ନ ପଡ଼ିପାରେ, କେତେ ଲାଭ ନ ହେଇପାରେ। କିନ୍ତୁ ସବୁ ଡିପେଣ୍ଡ କରୁଛି ଆମେମାନେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରୁଛୁ। ଆମେମାନେ ମାନେ ଆମେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାରତୀୟ, ଯେଉଁମାନଙ୍କୁ ଇନଫେକ୍ସନ୍ ହେଇଛି, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ନ ନେଇଛନ୍ତି, ସମସ୍ତେ ଯଦି ସହଯୋଗ କରିବେ ତାହେଲେ ଇନଫେକ୍ସନକୁ ରୋକାଯାଇପାରିବ।
ଓକେ, ଡାକ୍ତର ସାହୁ, ଲାଷ୍ଟରେ ଅତି ସଂକ୍ଷେପରେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ। ଆଜି ଭ୍ୟାକ୍ସିନ୍ ଡିପ୍ଲୋମାସି ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ୁଛି, କାରଣ ଭାରତ ଆଉ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା ଟିକାକୁ ଏକ୍ସପୋର୍ଟ କରିବ ନାହିଁ, ତାହା ଭାରତ ଭିତରେ ବ୍ୟବହାର କରିବା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି। 45+ ଲୋକଙ୍କୁ ଏପ୍ରିଲ 1ରୁ, ସରି, 45+ ଲୋକଙ୍କୁ ଯେଉଁମାନଙ୍କର କୋମର୍ବିଡିଟି ନାହିଁ, ସେମାନଙ୍କୁ ମଧ୍ୟ ଟିକା ଦିଆଯିବ। ତ ଇଏ ଗୋଟିଏ ବଡ଼ ଧରଣର ଫରକ ପକାଇବାକୁ ଯାଉଛି କି?
ହଁ ସ୍ୱୟଂ ବାବୁ, ସିରମ୍ ଇନଷ୍ଟିଚ୍ୟୁଟ୍ ଏବେ ବାହାର ଦେଶ 76ଟି ଦେଶକୁ ମାନେ 60 ମିଲିୟନ ଟୀକା ଦେଇ ସାରିଲାଣି, କିନ୍ତୁ ଭାରତରେ କେତେ ୟୁଟିଲାଇଜ ହେଇଛି? 48 ମିଲିୟନ।
ତେଣୁ ଯେହେତୁ ଇନଫେକ୍ସନ ଏବେ ବହୁତ ବଢ଼ି ଚାଲିଛି, ଏବେ ସମୟ ଆସିଯାଇଛି ଆମକୁ ମାସ୍ ଇମ୍ୟୁନାଇଜେସନ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଏବେ ସୁଦ୍ଧା ଆମେ ମାତ୍ର 5.3 କ୍ରୋର, 5.3 କୋଟି ମଧ୍ୟ ପହଞ୍ଚିଛୁ ଭ୍ୟାକ୍ସିନେସନରେ। ଆପଣ ଆମେରିକା ଦେଖନ୍ତୁ, 12 କୋଟିରେ ପହଞ୍ଚିଲାଣି ଆମର। ତେଣୁ ଇମ୍ୟୁନାଇଜେସନ ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ମାତ୍ର 22 ଲକ୍ଷ କରିଛୁ। ତେଣୁ ଏବେ ସମୟ ଆସିଯାଇଛି, ଭାରତରେ ଆମେ ଇମ୍ୟୁନାଇଜେସନ ବହୁତ ବହୁତ ବେଶୀ କରିବା ପାଇଁ ପଡ଼ିବ। ଇମ୍ୟୁନାଇଜେସନ କଲେ, ବିଭିନ୍ନ ମ୍ୟାଥମେଟିକାଲ ମଡେଲ ଷ୍ଟଡି କହୁଛି, ଏକ୍ସପର୍ଟ ମାନେ କହୁଛନ୍ତି, କଲେ ହିଁ ଇନଫେକ୍ସନକୁ ଶୀଘ୍ର ଆମେ କଣ୍ଟ୍ରୋଲ କରିପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବା।